ଦେଖିକି ଶୀଘ୍ର ଆସିବୁ, ଆମେ କଥାବାର୍ତ୍ତା ହଉ।
ଆସ କାହ୍ନୁରେ।
ମା।
ଆସିଲ?
ଯାଉଛି ଯାଉଛି।
ମୋ ନିକଟକୁ ଥରେ ଆସ।
ଯାଉଛି।
ଘରେ ଅଛି। ଇଏ କିଏ କିଲୋ?
ଆଲୋ, ଇଏ ତା ଯାଆଁଳା ପୁଅ ହେଇଥିବ ଲୋ।
ଆଲୋ, ସେମିତିଆ ଦେଖାଯାଉଛି ଲୋକଟା।
ଯଶୋଦା ମା ଆଗେ ଡାକୁଛନ୍ତି।
ଦେଖୁଛୁ।
କହିଲେ, ଆରେ ଧନ, ଲୁଚିଛୁ କେନ? ମୋ ଧନ ନୀଳ ରତନ, ମୋ ଧନ ନୀଳ ରତନ, ଆରେ ଧନ
ଲୁଚିଛୁ କେନ ମୋ ଧନ ନୀଳ ରତନ, ମୋ ଧନ ନୀଳ ରତନ।
ଗଳାର ହାର ମୁରଲୀଧର, ଗଳାର ହାର ମୁରଲୀଧର, ଲୁଚିଛୁ କେନ ମୁଁ ଜାନି ଗଲି ନା।
ମୋ ଧନ ନୀଳ ରତନ, ମୋ ଧନ ନୀଳ ରତନ।
ଆରେ ଧନ, ଲୁଚିଛୁ କେନ? ମୋ ଧନ ନୀଳ ରତନ, ମୋ ଧନ ନୀଳ ରତନ।
ହ୍ୟାଲୋ।
କାହ୍ନୁକୁ ଯେତେବେଳେ ଆଜ୍ଞା ଡାକିଛନ୍ତି, ଆସିଲେ ଆଜ୍ଞା ଯଶୋଦା ନିକଟକୁ। କହିଲେ, କହ୍ନେଇ ରେ, ଏଇ ଲଳିତା ଚିତ୍ରଲେଖା ବିଶାଖା ତୋ ନାଁରେ ସବୁଦିନ ଅଭିଯୋଗ କରିବା ପାଇଁ ଆସନ୍ତି।
ମା। ସତରେ?
ଆଜି ମଧ୍ୟ ଆସିଛନ୍ତି, ତୁ କୁଆଡେ ତା ଘରେ ବସି ସରଳ ବଳି ଖାଇଛୁ।
ନାଇଁ ତ।
ନାଇଁ ତ? ସତ କହ।
ସତ କହୁଛି।
ତୋତେ ପଲଙ୍କ ଉପରେ ଶୁଆଇବା ବେଳେ ଲୁଚିକି ଯାଇ ତା ଘରେ ସରଳ ବଳି ଖାଇନୁ ତ?
ନା ମା।
ଆଲୋ ଟୋକା ଏ, ତୁ ଯାଇନଥିଲୁ ତା ଘରେ ବସିକି ଖାଇନଥିଲୁ?
ନାଇଁ ତ।
ମିଛ କଥା କହୁଛୁ, ଖାଇନଥିଲୁ? ତୋରା ଟୋକା।
ଆଲେ, ଆମେ ତ ଚାବି ପକେଇ ଖାଇଦେଲୁ, ତୁ ବାହାରିଲୁ କେମିତି ଲୋ?
କି ଚାଳ ପଣା କରୁଛୁ? ଏ କୃଷ୍ଣ, ମୁହଁ ତାର ଦେଖୁଛ?
ଅନେଇଲ।
ଏ ମା ଯେମିତି,
ମା ସମ୍ମୁଖରେ ମୋ ପୁଅକୁ ଏଭଳି କଥା କହୁଛ?
ଏ ମା ଯେମିତି ତା ଛୁଆ ସେମିତି।
ଅନେଇଲ, ତମ ଜିଭ ଟାଣି ଆଣିବି। ଚିହ୍ନିଛ ମତେ କିଏ?
ଆଲୋ, ମୁଁ 14ଟା ଛୁଆ ଜନ୍ମ କରିଛି, ଆଉ ଗୋଟା କଣ ହବ? ମୋ ଛୁଆ ପର ଖାଦ୍ୟକୁ ଅନାନ୍ତିନି ଲୋ। ସେ ରାସନ ଚାଉଳ ଯାହା ମିଳୁଛି ସେଇଥିରେ ଖାଆନ୍ତି।
14ଟା ଜନ୍ମ କରିଛନ୍ତି, ଆହୁରି ଗୋଟାଏ କଣ ହବ?
ଆହୁରି ଗୋଟାଏ କଣ ହବ?
ତଥାପି ଏତେ କଷ୍ଟରେ ତମେ ପାଲା ଗାଇବାକୁ ଆସିଛ।
ମଲା, ପେଟରେ ପିଲା ରହିଲା, ପାଲା ପାଟିରେ କରିବି, ଅସୁବିଧା କଣ ହଉଛି? ମୋ ଛୁଆ ପର ଖାଦ୍ୟକୁ ଅନାନି, ଗୋଟାଏ ଛୁଆ ଜନ୍ମ କରିଛି, ଏମିତି କଣ ମୁଁ ରଖେଇ ଥୋଇ ଦଉନାହିଁ ଲୋ।
ହଁ।
ମୁଁ ତ ପୁରା ସବୁ ଚିରି ପକଉଛି, ଯାହା କିଲୋ କଷ୍ଟ କରିବି।
ଆଚ୍ଛା, ରୁହ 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 ରୁହ, ତମେ କାନ୍ଦନି। ତାମାନେ ତମେ କହୁଛ ମୋ ପୁଅଟା ବାଳୁଙ୍ଗାଟା, ଚୋରଟା।
ପୁଳା ବାଳୁଙ୍ଗାଟା ଲୋ। ରଖେଇ।
ଆଚ୍ଛା, ତମେ ତ ପ୍ରତ୍ୟକ୍ଷରେ ବର୍ତ୍ତମାନ ଦେଖିଲ, କାହ୍ନୁ ଯଦି ସରଳ ବଡି ଖାଇ ତମ ଘରେ ବନ୍ଧା ହେଇଥିଲା, ଆଉ ଇଏ କିଏ କହିବ?
ହଁ। ଇଏ ତମର ଇଏ ଡୁପ୍ଲିକେଟ ଛୁଆ ହେଇଥିବ।
କାଇଁ, ତମର ଡୁପ୍ଲିକେଟ ହଉନି?
ଆଲୋ, ଏଇ କଥା ଏଠି ବସିଥିଲା, ଆମେ ଦେଖୁ।
ଏଇଟା ମୋର ଅରିଜିନାଲ ଛୁଆଟା, କିଛି ଡିଫେକ୍ଟ ନାହିଁ, ଏଇଟା ପରଫେକ୍ଟଟା।
ଏ ଲଳିତା।
ହଁ।
ଆଉ ପାରି ହବନି ଲୋ, ଚା ଘରକୁ ଚାଲ ଲୋ।
ଅନେଇଲ, ଆଉ କୋଉ ଦିନ ମୋ ଦ୍ୱାରକୁ ଆସିଥିବ?
ଆଉ ଜମା ଆସିବେ।
ତମର ଦିନକୁ ମୋର ଦିନେ।
ମୁଁ କଣ ଆଉଥିଲି, ଏଇ ମତେ ଡାକିକି ଆଇଲା। ତମ ପୁଅଟା ଭଲ ଲୋ।
ହଁ, ତେଣୁ ମୋର ସଜନ ବିଦ୍ୱାନ ମଣ୍ଡଳୀ, ମୋର ମା ମାନେ ଲକ୍ଷ୍ୟ କରନ୍ତୁ।
ଚାଲୁନା। ମୁଁ ମନା କରୁଛୁ, ସେ ରାଜା ଛୁଆ ପର ଘରେ ବସିକି ଖାଇବନି, ତୁ କାଇଁ ମତେ ଡାକି ଆଣିଥିଲୁ କହିଲୁ?
ମୁଁ କଣ ଖାଲି ଡାକିକି ଆଣିଲି ଲୋ? ଯାହା କରୁଛୁ କରୁଛୁ, କରିଥା ବସି। ହଁ।
ତେଣୁ ମୋ ସଜନ ମା ମାନେ ମୋର ଲକ୍ଷ୍ୟ କରନ୍ତୁ। ଇତି ଅବସରରେ ସମସ୍ତ ଗୋପ ନାରୀ ମାନେ ଉପବିଷ୍ଟ ଅଛନ୍ତି। କାହ୍ନୁ ଆଜି ଆସିଛନ୍ତି। ମହାଶୟ, ଗୋଟାଏ ପଦ ଧୁମ୍ପା ସଙ୍ଗୀତ ଗାଇବା।
ଆଜ୍ଞା। ହଁ, ଗା।
କେମିତି ଆଜ୍ଞା କାହ୍ନୁ ଯଶୋଦା ନିକଟକୁ ଆଜ୍ଞା ଆସୁଛନ୍ତି, ଲେଖିବେ ମୋ ବାପା ଗଦାଧର ସାମନ୍ତ ସିଂହାର।
ବାବା
କେମିତି ଆଜ୍ଞା କାହ୍ନୁ ଆସୁଛନ୍ତି, ସମସ୍ତ ଗୋପ ନାରୀ ମାନେ ଆଜ୍ଞା ଦର୍ଶନ କରୁଛନ୍ତି।
କେମିତି କାହ୍ନୁ?
କିନ୍ତୁ ବାସ୍ତବରେ ଭାଗବତରେ ଜଗନ୍ନାଥ ଦାସ ଆଜ୍ଞା କହିଛନ୍ତି, କହିଲେ ଗୋପୀ କେ ଗୋବିନ୍ଦ ଗୋଟିଏ, ଗୋପୀ କେ ଗୋବିନ୍ଦ ଗୋଟିଏ, ସ୍ୱର୍ଗେ ଦେଖନ୍ତି ଦେବତା, ପାଲାର ମୌଳିକତା ମୋ ମା ମାନେ ଉପସ୍ଥିତ କେମିତି ଆଜ୍ଞା ଆସୁଛନ୍ତି। କହିଲେ ଝୁଲି ଝୁଲି। ଆଚ୍ଛା ଗାୟକ ବନ୍ଧୁ, ଟିକେ ଢୁମ୍ପା ସଙ୍ଗୀତ ବାଦ୍ୟଟା ହେ। କହିଲେ ଝୁଲି ଝୁଲି କିଏ ଆସୁଥାଇ ଲୋ? ମା ଯଶୋଦା ଡାକରେ ହଲି ହଲି ଝୁଲି ଝୁଲି ମତୁବାଲା ହସ୍ତି ପ୍ରାୟ ନିର୍ଭୀକ ହୃଦୟରେ ସମସ୍ତ ଗୋପନାରୀଙ୍କ ସମ୍ମୁଖରେ ଆଜ୍ଞା ଆସୁଛନ୍ତି କାହ୍ନୁ। ସୁନ୍ଦର ପଦଟି। କହିଲେ କିଏ ଆସୁଥାଇ ଲୋ? ମୋର ଝୁମର ଝୁମର ପାଏ ଝୁଲି ଝୁଲି କିଏ ଆସୁଥାଇ ଲୋ? କାଳିଆ ସୁନା ମୋ କାନର ସୁନା, କାଳିଆ ସୁନା ମୋ କାନର ସୁନା। ଗୁଣ ଦେଲେ ହେମା ଧରିଲେ ଯାଏ, କାନ୍ଦି କାନ୍ଦି ଗଳି ଯାଏ। ଗୋପନାରୀ ସମ୍ମୁଖରେ ପ୍ରବେଶ ହେଲା ଆଜ୍ଞା କାହ୍ନୁ। ସମସ୍ତ ଗୋପନାରୀ ମାନେ କାହ୍ନୁକି ଆଜ୍ଞା ଦର୍ଶନ କରୁଛନ୍ତି। ତେଣୁ ଲଳିତା, ଚିତ୍ରରେଖା, ବିଶାଖା। ଲଳିତା କହୁଛି, ଏ ସଖୀ, ଟିକେ ଦେଖେ ତ।
ଆଲୋ କୁଆଡ଼େ ଅନେଇଲୁ? ଆଲୋ କୁଆଡ଼େ ଅନେଇବି?
ଏଇଠି ସମ୍ମୁଖରେ ଟିକେ ଦେଖ।
କାଇଁ ମୋ କୁଆଡ଼େ ମତେ ତ ଦୁବୁନି।
ଦେଖ ନା।
କଣଟା ଦେଖିବି କହିଲ?
କହିଲେ ଏ ପରା।
କାହିଁକି ଲୋ, କୁଆଡ଼େ କିଲୋ?
ମହାଶୟ, ସେଇ ଢୁମ୍ପା ସଙ୍ଗୀତ।
ଆଜି ମାରିଦେବେ ସାରେ।
କହିଲେ ଚାହା ଗୋ। କହିଲେ ଏ ନୀଳ ବାହା ଗୋ। ଦିନେ କାଳନ୍ଦୀ ହ୍ରଦେ ଗୋ। ଆହା କାଳିଅ ସେଇ ଆଜ୍ଞା ଗୋପୀନାଥ ବୀର ଦରବାର ଉପସ୍ଥିତ ହୋଇ ସର୍ବାଦୌ ଏ ବହଳପଡ଼ା ଗ୍ରାମର ଆଜ୍ଞା ସମସ୍ତ ସଦସ୍ୟମାନଙ୍କର ତତ୍ ସହିତ 79 ବର୍ଷର ଏ ଅନୁଷ୍ଠାନଟିକୁ ଏବଂ ଏ ଅନୁଷ୍ଠାନଟିକୁ ସୁଚାରୁ ରୂପେ ଦାୟିତ୍ୱ ସମ୍ପନ୍ନ କରିଥିବା ସମସ୍ତ କର୍ମକର୍ତ୍ତା ମହୋଦୟମାନଙ୍କ।